ବଦଳିବନି ଭୁଲ ଥିବା ପାଠ୍ୟପୁସ୍ତକ। ଭୁଲ ସ୍ଥାନରେ ସଂଶୋଧନ ତାଲିକା ଧରି କ୍ଲାସ ରୁମରେ ପିଲାଙ୍କୁ ପାଠ ପଢ଼ାଇବେ ଶିକ୍ଷକ। ଏମିତିକି ଏବର୍ଷ ଆଉ ନୂଆ ବହି ଛପା ଯିବନି ବୋଲି ସ୍ପଷ୍ଟ କରିଛି ଏସସିଇଆରଟି। ସେପଟେ ପ୍ରଥମରୁ ଅଷ୍ଟମ ପାଠ୍ୟପୁସ୍ତକରେ ଥିବା ତ୍ରୁଟି ନେଇ ଆରମ୍ଭ ହୋଇଛି ତଦନ୍ତ। ଉନ୍ନୟନ କମିଶନର ଆଜି ପ୍ରାଥମିକ ଭାବେ ତଦନ୍ତ କାମ ଆରମ୍ଭ କରିଛନ୍ତି। ସେପଟେ ୭ ଦିନ ଭିତରେ ରିପୋର୍ଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ତ୍ରୁଟି ସୁଧାରି ପାଠ ପଢ଼ିବେ ଛାତ୍ରଛାତ୍ରୀ। ସରକାର ବଦଳାଇବେ ନାହିଁ ଭୁଲ ବହି। ଯେଉଁ ବହିରେ ଭୁଲ ଅଛି, ସେହି ସ୍ଥାନରେ ଠିକ୍ ତଥ୍ୟ ପଢ଼ାଇବା ଦାୟିତ୍ୱ ଶିକ୍ଷକଙ୍କ ଉପରେ ଛଡ଼ାଯାଇଛି। ଏସସିଇଆରଟି କର୍ତ୍ତୃପକ୍ଷ ସବୁ ଡିଇଓମାନଙ୍କୁ ଚିଠି ମାଧ୍ୟମରେ ଏନେଇ ଜଣାଇଛନ୍ତି। କେଉଁ ଶ୍ରେଣୀର କେଉଁ ବହିରେ କ'ଣ ଭୁଲ ହୋଇଛି, ତାର ଏକ ତଥ୍ୟ ଏସସିଇଆରଟି ପକ୍ଷରୁ ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପ୍ରଦାନ କରାଯାଇଛି। ଏସସିଇଆରଟି କର୍ତ୍ତୃପକ୍ଷ କହିଛନ୍ତି, ଏ ବର୍ଷ ଆଉ ନୂଆ ବହି ଛପାଯିବନି। ବଡ଼ ପିଲାମାନେ ଶିକ୍ଷକଙ୍କ ସାହାଯ୍ୟରେ ବହିରେ ନିଜେ ତ୍ରୁଟି ସଂଶୋଧନ କରିବେ। ଛୋଟ ପିଲାଙ୍କୁ ଭୁଲ ଜାଗାରେ ଠିକ୍ ପାଠ ପଢ଼ାଇବେ ଶିକ୍ଷକ। 2027-28 ଶିକ୍ଷାବର୍ଷରୁ, ଅର୍ଥାତ୍ ଆସନ୍ତା ବର୍ଷ ନୂଆ ବହି ଛପା ହେଲେ ଆଉ ଭୁଲ ରହିବନି ବୋଲି ସଫେଇ ଦେଇଛନ୍ତି ଏସସିଇଆରଟି କର୍ତ୍ତୃପକ୍ଷ।
ଏଇ ବର୍ଷ ପାଇଁ ସ୍କୁଲ ପାଖରେ ଅଲରେଡ଼ି ନୂଆ ପାଠ୍ୟକ୍ରମ ଅନୁସାରେ ପୁସ୍ତକ ସବୁ ପହଞ୍ଚି ଯାଇଛି, ପିଲାମାନଙ୍କୁ ବଣ୍ଟା ସରିଛି। ଏସସିଇଆରଟି ପରବର୍ତ୍ତୀ ସମୟରେ ଯେଉଁ ତ୍ରୁଟି ଗୁଡ଼ିକ ଦେଖିଲା, ସେଇଟା ଆମେ ଟିଚରମାନଙ୍କୁ ଜଣେଇ ଦେଇଛୁ। ତେଣୁ ଆମେ ଆଶା କରୁଛୁ କି ଟିଚରମାନେ ପ୍ରଥମେ ସେସବୁ ତ୍ରୁଟି ଗୁଡ଼ିକୁ ସଂଶୋଧିତ କରିକି ପିଲାମାନଙ୍କୁ ପାଠ ପଢ଼ାଇବେ। କୌଣସି ପ୍ରକାର ଭୁଲ ଗୁଡ଼ିକ ହେଇଯାଇଛି, କିନ୍ତୁ ନେକ୍ସଟ ବର୍ଷ 27-28 ସଂସ୍କରଣରେ ବହି ଗୁଡ଼ିକ ନିର୍ଭୁଲ ଭାବେ ପବ୍ଲିଶ ହେବ।
ଆସନ୍ତା ବର୍ଷ ପୁଣି ଛପାଯିବ ମ୍ୟାଡ଼ାମ?
ପ୍ରତିବର୍ଷ ଛପାଯାଏ, ତ ନେକ୍ସଟ ବର୍ଷ ବହିରେ ଆଉ କୌଣସି ଭୁଲ ନ ରହିବା ପାଇଁ ଆମେ ଏସସିଇଆରଟି ତରଫରୁ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ।
ସେପଟେ ନୂଆ ପାଠ୍ୟପୁସ୍ତକରେ ମାଳମାଳ ତ୍ରୁଟି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କମିଟି ଗଠନ ହୋଇଛି। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ କମିଟିରେ ସଂସ୍କୃତି ବିଭାଗ ସଚିବ ବିଜୟ କେତନ ଉପାଧ୍ୟାୟ ଏବଂ ସାଧାରଣ ପ୍ରଶାସନ ବିଭାଗ ଉପସଚିବ ସ୍ମିତା ପାଣି ସଦସ୍ୟ ରହିଛନ୍ତି। କମିଟି ତ୍ରୁଟିର କାରଣ ଖୋଜି ୭ ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆଜି ଉନ୍ନୟନ କମିଶନର ତଦନ୍ତ ଆରମ୍ଭ କରିଛନ୍ତି। ତ୍ରୁଟି କେଉଁ ସ୍ତରରେ ହୋଇଛି ଏବଂ କେଉଁ ଅଧିକାରୀ ବା ସଂସ୍ଥାମାନେ ଦାୟୀ, ସେ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ସେପଟେ ଖରା ଛୁଟି ପରେ ଆଜି ପ୍ରଥମ ଦିନରେ ସ୍କୁଲରେ ଭୁଲ ବହି ପଢ଼ିଛନ୍ତି ଛାତ୍ରଛାତ୍ରୀ, ଯାହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷାବିତ୍ଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ବହି ତ ଭୁଲ ଭାଲ ରହିଛି। ଆମର ଯିଏ ମ୍ୟାମ୍ ଅଛନ୍ତି, ସିଏ ଆମକୁ କହିଦେଉଛନ୍ତି ଏ ୱାର୍ଡ଼ଟା ଏମିତି ଭୁଲ ଅଛି, ତାର ଠିକ୍ ସ୍ପେଲିଂଟା ଆମକୁ କହିଦେଉଛନ୍ତି, ତା ମିନିଂ ବି ଆମେ ବହୁତ ଭଲ ଭାବେ ବୁଝିପାରୁଛୁ। ଆମ ମ୍ୟାମ୍ ମାନଙ୍କୁ ବି ବହୁତ ଧନ୍ୟବାଦ କି ସିଏ ଆମକୁ ଏତେ ସୁନ୍ଦର ଭାବେ ଭୁଲ ଥିବା ୱାର୍ଡ଼ ଗୁଡ଼ିକୁ ଠିକ୍ କରି ବୁଝେଇ ପାରୁଛନ୍ତି।
ଅଷ୍ଟମ କ୍ଲାସରେ କେବଳ 1678 ତ୍ରୁଟି ଅଛି। ତେଣୁ ଯେଉଁ ତ୍ରୁଟିଟା ଅଛି, ଆମେ ତାକୁ ଠିକ୍ କରି ବା ସଂଶୋଧନ କରି ପିଲାମାନଙ୍କୁ ବାରମ୍ବାର ତାକୁ ଲେଖେଇକିରି କରେକ୍ସନ୍ କରି ପଢ଼ଉଛୁ। ଗାଇଡ଼ଲାଇନ୍ ଆସି ତାକୁ କରେକ୍ସନ୍ କରି ପଢ଼ିବା ପାଇଁ କୁହାଯାଇଛି, ଆମେ ବି କରେକ୍ସନ୍ କରି ତାକୁ ପଢ଼ଉଛୁ।
ଯେତେବେଳେ ବହି ପ୍ରଣୟନ କରାଗଲା, ଆପଣ ଦେଖିବେ ସେ ବହିରେ ଲେଖା ହେଇଛି ଏଇଟା ଗୋଟେ ପରୀକ୍ଷାମୂଳକ ସଂସ୍କରଣ। ପରୀକ୍ଷାମୂଳକ ସଂସ୍କରଣ କ'ଣ ହେଇଥାନ୍ତା ନା ଟିଚରମାନଙ୍କୁ ଆଡମିନିଷ୍ଟର ହେଇଥାନ୍ତା, ଟିଚର ଯେଉଁ ଗ୍ରୁପ୍ ମାନଙ୍କର ଟିଚରମାନଙ୍କ ଟ୍ରେନିଂ ହେଇଥାନ୍ତା, ଟ୍ରେନିଂରେ ସେ ବହିଟି ତର୍ଜମା ହେଇଥାନ୍ତା, ଯାହା ତ୍ରୁଟି ଥିଲା ତାହା ସଂଶୋଧିତ ହେଇଥାନ୍ତା ଏବଂ ସଂଶୋଧିତ ପୁସ୍ତକ ହିଁ ପ୍ରଣୟନ ହେଇଥାନ୍ତା, ପୁସ୍ତକ ଛପା ଯାଇଥାନ୍ତା। ପୁସ୍ତକ ଛାପିବା ତରତର ଭାବେ ଛପା ହେଇଛି ବୋଲି ମୁଁ କହିବି, ଯେଉଁଥିପାଇଁ ଏ ପ୍ରକାର ତ୍ରୁଟି ଅଧିକାଂଶ ତ୍ରୁଟି ଆସିଛି।
ଏସବୁ ବିବାଦ ଭିତରେ ଭୁବନେଶ୍ୱର ପାଠ୍ୟପୁସ୍ତକ ମୁଦ୍ରଣାଳୟ ପରିସରର ଦୃଶ୍ୟ ସାମ୍ନାକୁ ଆସିଛି। ବହିରେ ତ୍ରୁଟି ପରେ ବି ଚାଲିଛି ପ୍ରିଣ୍ଟିଂ ଓ ବାଇଣ୍ଡିଂ। ଦିନ ରାତି ଛପା କାମରେ ଲାଗିଛନ୍ତି କର୍ମଚାରୀ। ପାଠ୍ୟପୁସ୍ତକ ଉତ୍ପାଦନ ଓ ବିକ୍ରୟ କାର୍ଯ୍ୟାଳୟରେ ଯୁଦ୍ଧକାଳୀନ ଭିତରେ ବାକି ରହିଥିବା ବହି ଛପା କାମ ଚାଲିଛି। ପାଠ୍ୟପୁସ୍ତକ ଉତ୍ପାଦନ କେନ୍ଦ୍ର କର୍ମଚାରୀଙ୍କ କହିବା କଥା, ଯାହା ଅର୍ଡର ଅଛି ତାକୁ ସାରିବାକୁ ପଡ଼ିବ। ଆଗେ ମ୍ୟାନୁଆଲ ପ୍ରିଣ୍ଟିଂ ହେଉଥିଲା, ସେଥିପାଇଁ ସ୍ୱତନ୍ତ୍ର ଭାବେ ପ୍ରୁଫ୍ ରିଡର ରହୁଥିଲେ। ଏବେ ଏଡିଟେଡ୍ ପିଡିଏଫ୍ ଫାଇଲ୍ ଆସୁଛି, ଯାହା ଆମ ପାଖକୁ ଆସୁଛି ତାହା ଛପାଯାଇଛି। ବହି କଣ୍ଟେଣ୍ଟରେ କ'ଣ ରହୁଛି ତାହା ଆମକୁ ଜଣା ନାହିଁ ବୋଲି ପ୍ରିଣ୍ଟିଂ ପ୍ରେସ୍ କର୍ମଚାରୀ କହିଛନ୍ତି।
ଆଜ୍ଞା, ଏଇଟା ପା ଏସ୍ଆର୍ଟିକି ଦେଇଦେଇଛନ୍ତି ବର୍ତ୍ତମାନ, ଯେଉଁଟାକି ଆମ ରିଡ଼ିଂ ସେକ୍ସନ୍ ଏଇଠି ଥିଲା। ଏଇଠି ବର୍ତ୍ତମାନ ଆମର ବହିଟା ଭୁଲ ଯଦି ହେଉଥିଲା, ଏଇଠି କରେକ୍ସନ୍ କରାହେଉଥିଲା ରିଡ଼ିଂରେ। ଏଇଠି ସେମାନେ ତାକୁ କରେକ୍ସନ୍ କରିକି ଦେଲେ ଆମେ ତାଙ୍କୁ ପ୍ରିଣ୍ଟିଂ କରୁଥିଲୁ, କିନ୍ତୁ ସେଇଟା ଟୋଟାଲ୍ ଏଇଠି ଉଠେଇ ଦେଇଛନ୍ତି, ଏସ୍ଆର୍ଟି ଦେଇଛନ୍ତି। ଏସ୍ଆର୍ଟି ଦେବ ଏଠେଇକି, ତାପରେ ସେ ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଛପେଇବୁ। ତ ଆମର ଦୋଷ କ'ଣ ଆଜ୍ଞା?
ଆଗରୁ ଆମର ଏଠି ଗୋଟେ ରିଡ଼ିଂ ସେକ୍ସନ୍ ଥିଲା, ଯେଉଁଟାକି ଏଇଠି ସବୁ ହେଉଥିଲା।
ଏବେ ସବୁ ଯେଉଁ ଟେକ୍ନୋଲୋଜି ନୂଆ ଆସିଲା, ତ ଡିଜିଟାଲ ହେଲା, ସେଇ ହିସାବରେ PDF ହେଇକି ଆସୁଛି। ତ ଏଠି ସେଇଟା ବାହାରୁ ଏସ୍ଆର୍ଟିରୁ ଆସୁଛି, ତ ସେଇଟା ଏଠି ଆମେ ପ୍ରିଣ୍ଟିଂ କରୁଛୁ। ପ୍ରୁଫ୍ ରିଡ଼ିଂ ସେକ୍ସନ୍ ଆକ୍ଚୁଆଲି ଆମର ସାର୍ 3-4 ବର୍ଷ ହେଲାଣି ନାହିଁ। ତ ଏଇସବୁ ନ୍ୟୁ ଟେକ୍ନିକ୍ ଆସିଲା ପରେ ସେଇ ଜିନିଷଟା ବର୍ତ୍ତମାନ ପାଇଁକା ନାହିଁ।
ପାଠ୍ୟପୁସ୍ତକରେ ସାଂଘାତିକ ଭୁଲ କରିଥିବା ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ତଦନ୍ତ କମିଟି ସ୍କାନରରେ କିଏ ପଡୁଛି ଓ କାହା ବିରୋଧରେ କ'ଣ ଆକ୍ସନ ନିଆଯାଉଛି, ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ପ୍ରସନ୍ନଙ୍କ ସହ ଆଲୋକ ପ୍ରଧାନ, ଜଗତସିଂହପୁରରୁ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।